ଧରମ ଝିଅକୁ ଦୁଷ୍କର୍ମ କରି ଗିରଫ ହେଲେ ଧରମ ବାପା। ଯଦି ଅଭିଯୋଗ ସତ ହୁଏ, ତେବେ ସଭ୍ୟ ସମାଜରେ ଇଏ ଏକ କଳଙ୍କିତ ଅଧ୍ୟାୟ। ସୂଚନା ଅନୁଯାୟୀ, ଜଳେଶ୍ୱର ପୋଲିସ ଗତକାଲି ରାତିରେ ଧରମ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଭୋଗରାଇ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ଗିରଫ କରିଛି। ସୂଚନାରୁ ପ୍ରକାଶ, ଜଳେଶ୍ୱର ଅଞ୍ଚଳର ଜନୈକ ଯୁବତୀ ଜନୈକ ବ୍ୟକ୍ତିଙ୍କ ଘରେ ରହି ମାସିକ ଦରମାରେ ରୋଷେଇବାସ କରୁଥିଲେ। ସେହି ଘରର ଜଗୁଆଳି ଭାବେ ମଧ୍ୟ ଜନୈକ ବ୍ୟକ୍ତି ନିୟୋଜିତ ଥିଲେ। ଜନୈକ ବ୍ୟକ୍ତି ଓ ଜନୈକ ଯୁବତୀ ଗୋଟିଏ ଘର ଭିତରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ଧରମ ବାପ ଝିଅ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଏହି ପବିତ୍ର ସମ୍ପର୍କ ଆଡ଼େଇ ଜନୈକ ବ୍ୟକ୍ତି ନିଜ ଯୌନ ଲାଳସା ଚରିତାର୍ଥ କରିବା ପାଇଁ ଯୁବତୀଙ୍କ ଉପରେ ପକାଇଥିଲେ ଲୋଲୁପ ଦୃଷ୍ଟି। ଆଉ ତାଙ୍କ ଇଚ୍ଛା ବିରୋଧରେ ଜନୈକ ବ୍ୟକ୍ତି ତାଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଜନୈକ ବ୍ୟକ୍ତି ଏପରି ଆଚରଣରେ ଅତିଷ୍ଠ ହୋଇ ଜନୈକ ଯୁବତୀ ଜଳେଶ୍ୱର ଥାନା ନାମ୍ଫୋ ଫାଣ୍ଡି ଅଞ୍ଚଳରେ ଥିବା ନିଜ ଘରକୁ ଚାଲି ଆସିଥିଲେ। ଆଉ ଗତକାଲି ନିଜ ବାପାଙ୍କ ସହ ଜଳେଶ୍ୱର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜଳେଶ୍ୱର ପୋଲିସ ମାମଲା ରୁଜୁ କରିବା ସହ ଆଜି କମର୍ଦ୍ଦା ଥାନା ଅଞ୍ଚଳରୁ ଅଭିଯୁକ୍ତ ଜନୈକ ବ୍ୟକ୍ତିଙ୍କୁ ଗିରଫ କରିଛି।
ନାଁଟା ଟିକେ କହିଲେ?
ଆରତୀ ରାଉଳ।
ଏଇ ଯୋଉ ଆପଣ ଧରମ ବାପା ଯାହାକୁ କହୁଛନ୍ତି, ନାଁରେ ଏଫଆଇଆର କରୁଛନ୍ତି, ହଁ, କଣ ଘଟଣା?
ତାଙ୍କର ଅନନ୍ତ ପ୍ରଧାନ। ମାନେ ମୁଁ ତାଙ୍କ ଘରେ ରହୁଥିଲି। ମାନେ ବାପ ମୋତେ ଝିଅ କରିକି ରଖିଲେ, କହିଲେ ତୁ ମୋ ଝିଅ ନାହିଁ, ତୁ ଝିଅ ଭଳିଆ ରହିଥା, ତୁ ମୋ ଘରେ ରହିବୁ, ଆଉ କେଣେ କାମ କରିବାକୁ ଯିବାକୁ ପଡ଼ିବନି, ତୁ ଏଇଠି ରହିଥା, ଯାହା ବି ପଇସା ହେବ ତୁମ ନାମରେ କରିଦେମି, ଆଉ ତୁ ବାହାନେ ଏଇଠି ରହିବୁ, ଘର ଜୁଆଇଁ ହେଇକି ରହିବୁ। ତାପରେ ମୁଁ କିଛି ଦିନ ରହିଲା ପରେ ମା ପଳେଇଲେ ବେଙ୍ଗଲୋର। ମୋ ପାଖରେ ଏସବୁ କଥା ମୁଁ ତାଙ୍କୁ ବି ପଚାରିଛି ବହୁତ କଥା ଯେ ମା ବାପା ସେମିତି କିଛି ନୁହନ୍ତି ତ? ମା କହିଲେ ନା ନା, ତୋ ବାପା ସେମିତି କିଛି ନୁହନ୍ତି। କିନ୍ତୁ ସିଏ ବି ମୋତେ ଠକି ଦେଇଛନ୍ତି କିଛି କଥାରେ, ବହୁତ କଥାରେ ଠକି ଦେଇଛନ୍ତି। ତାଙ୍କୁ ନେଇକି ବି ମୁଁ ମୋ ଜୀବନକୁ ବି ବର୍ବାଦ କରିଛି। ତାପରେ ସେ ବାପା ମୋ ସହିତ ବିଭିନ୍ନ ପ୍ରକାର କହିକି ଏ ମରିଯିବ ସେ ମରିଯିବ କହିକି, ଜେଲକୁ ଯଦି ନ କରିବୁ ସମସ୍ତେ ମରିଯିବେ, ତୁ ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି ତୁ ସେମିତି ରଖିବାକୁ ପଡ଼ିବ। ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ। ସେଇଟା ତାଙ୍କ
ସମ୍ପର୍କ ରଖିବା ପାଇଁ କହିଲେ, ବାଧ୍ୟ କଲେ?
ହଁ।
ତୁମେ ରାଜି ହେଲ?
ମୁଁ ରାଜି ହେଇଥିଲି, ମାନେ ସେ ମାନେ ଗୋଟେ ଅଲଗା ଧାରାର ନା, ସେ ଧାରାଟା ମାନେ ଗାଡ଼ାଣି ନେଇକି ସେମାନେ କହିଲେ କି ଯେ ତୋ ଭେଣୀ ମାନେ ଛାତରେ ଡେଇଁ ପଡ଼ିବେ, ଖସି ପଡ଼ିବେ, ତାଙ୍କର ବିପଦ ଅଛି। ଏଇଟା କଲା ପରେ, ଏଇରକ କଲା ପରେ ଯାଇକି ସେମାନେ ଉଦ୍ଧାର ହେଲେ।
ଜବରଦସ୍ତି କରିଥିଲେ?
ଜୋର ଜବରଦସ୍ତ ମାନେ ଏମିତି ବାରମ୍ବାର କହିଲେ ନହେଲେ ବଞ୍ଚିବେନି, ତୁମ ଜୀବନକୁ ବର୍ବାଦ କରିକି ତୁମର ଯାହା ହଉ ପଛେ ସେମିକାକୁ ବଞ୍ଚାଅ।
ଏବେ କ'ଣ ହେଲା? କାଲି କ'ଣ ଘଟଣା ହେଲା ଯାହାଫଳରେ ଆସିକି କଲେ?
ଏବେ କାଲି କିଛି ଘଟଣା ଅବଶ୍ୟ କିଛି ନଥିଲା ଯେ, କିନ୍ତୁ ମୁଁ ତ ଏମିତିରେ କଥା ନହେଲେ ବି ରହିପାରୁନି, ମୋ ଜୀବନ ତ ସେଇଠି ଲାଗି ରହିଛି। କିନ୍ତୁ ମୋ ଦିଦି ମୋତେ ମାନେ ଫୋନ୍ କଲେ ବାପା, ମୁଁ ବି ଫୋନ୍ ସେ ବାପା କଥା ହୁଅନ୍ତିନି ମୋ ସହିତ। ମୁଁ
ବାପା ବୋଲି ଡାକୁଛନ୍ତି, କେମିତି ବାହା ହେବେ କହୁଛନ୍ତି?
ଜୋର ଜବରଦସ୍ତି ମୁଁ ଏବେ କହୁଛି, ଆଗରୁ ସେ ବାପା କହୁଥିଲେ।
ଜୋର ଜବରଦସ୍ତି କିଛି କରିଥିଲେ?
ହଁ, ସେଇଥିପାଇଁ ତ ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ ଦେଇଛି ବାପା।
ଏବେ କ'ଣ ଚାହୁଁଛ?
ଏବେ ମୁଁ ଚାହୁଁଛି ବାହା ହେବାକୁ, ଯେମିତି ମୋତେ ନ୍ୟାୟ ମିଳେ। ମୋତେ ଯଦି ନ୍ୟାୟ ନ ମିଳେ ମୋ ଜୀବନକୁ ମୁଁ ଚାହୁଁଛି।
ବାପା ଥିଲେ, ଏବେ ସ୍ୱାମୀ ହେବା ପାଇଁ?
ମୁଁ ଚାହୁଁଛି ଯେମିତି ମାନେ ଜନ୍ମ ବାପା ବି ଯେମିତିକି ସେ ବି ଯେମିତି ବାପା, ସେ କେସ୍ରେ କେହି ବି ନ୍ୟାୟ ସେ ଇଏରେ କି କାହାରି କି ଛାଡ଼ ମିଳିବନି। ଏ ସମ୍ପର୍କରେ ବି ଯିଏ ବି କରିଥାଉ କି ଭାଇ ବି କରିଥାଉ, ଏଥିରେ କାହାକୁ ଏଇନା ଶାସ୍ତି ହିଁ ଭୋଗିବାକୁ ହିଁ ପଡ଼ିବ। ମୁଁ କହୁଛି କି ଯେ ହଁ, ଖୁସିରେ ରହିବି, କିନ୍ତୁ ସିଏ କିନ୍ତୁ ତା ମୋ ଛଡ଼ା ଆଉ ସେ କାହାକୁ ଚିହ୍ନିବନି।
କରିକି ତାଙ୍କୁ ଦୁଷ୍କର୍ମ କରିଛନ୍ତି। ସେଥିପାଇଁ ମୁଁ ଅଭିଯୋଗ କରୁଛି ଯେ ଥାନାରେ କେମିତି ନ୍ୟାୟ ନିଷ୍ପତ୍ତି।
ଧରମ ରଖିଥିଲା କିଏ, ଦୁଷ୍କର୍ମ କଲା କିଏ?
ତାଙ୍କ ବାପା, ଧରମ ବାପା।
ଧରମ ବାପା ତା ନାଁ କ'ଣ?
ବିଜୟ ପ୍ରଧାନ।
କେତେ ଦିନ ଧରି?
ଅନନ୍ତ ପ୍ରଧାନ।
କେତେ ଦିନ ଧରି ଦୁଷ୍କର୍ମ କରିଛନ୍ତି?
କେତେ ଦିନ ଧରିକି, କେବେ ନେଇଗଲା?
7 ସପ୍ତାହ ଦୁଷ୍କର୍ମ।
ଝିଅକୁ ଯେତେବେଳେ ନେଇଗଲା ସେ କ'ଣ କହିଥିଲେ?
ସେ କହିଥିଲେ, ତାଙ୍କୁ କହିଥିଲେ ଝିଅକୁ ଯେ ତୁ ମୋ ଝିଅ ଆଉ ମୋ ଝିଅଟିଏ ନାହିଁ, ତୋତେ ମୁଁ ଘର ଜୁଆଇଁ ରଖିମି ଆଉ ମୁଁ ତୋତେ ବାହା ଦେମି, ତୋ ବାପାକୁ ବାହା ଦେଇ ତ ହେବନି, ଆଉ ଯେତେ ଟଙ୍କା ଲାଗିବ ମୁଁ ବାହା ଦେମି।
ତାପରେ ରଖିଲା ପରେ ସେ ଧରମ ଝିଅକୁ?
ହଁ, 7 ସପ୍ତାହ ମାନେ ଉଲଗ୍ନ କରି ଫୁଙ୍କିଛନ୍ତି। କହିଲେ ନହେଲେ ତୋ ବାପ ମା 14 ପୁରୁଷ ସବୁ ମରିଯିବେ।
ମାନେ ସେ କ'ଣ ଗୁଣିଆ?
ହଁ।
ଗୁଣିଆ।
ଗୁଣିଆ।
ମାନେ ଗୁଣିଆ କରିକି ତାକୁ ଦୁଷ୍କର୍ମ।
ଉଲଗ୍ନ କରିକି 7 ସପ୍ତାହ ଫୁଙ୍କିକି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି, ଥାନା ଆଶ୍ରୟ ନେଇଛି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।